ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଲେ ବିରୋଧୀ। ଭରତପୁରରେ ପୋଲିସ ଜନତା ଖଣ୍ଡଯୁଦ୍ଧ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଉତ୍ତର ରଖିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଘର ମାଲିକାନା ବିବାଦକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିଲା। ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ଏବଂ ପୋଲିସ ଗାଡ଼ିକୁ ଆକ୍ରମଣ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣରେ ରହିଥିବା ମନ୍ତ୍ରୀ କହିଛନ୍ତି। ବିଜେଡି ସରକାରରେ ଘୋଡ଼ାରେ ବସୁଥିଲା ଜଣେ, ଆଉ ଲଗାମ ଧରୁଥିଲା ଆଉ ଜଣେ। ଭରତପୁର ଅଞ୍ଚଳରେ ଘଟିଥିବା ଘଟଣାରେ ପୋଲିସ ତତ୍ପରତା ଦେଖାଇଥିଲା। ପୋଲିସ ଆକ୍ସନ ନେଉଛି, ଦୋଷୀଙ୍କୁ ଧରି ଜେଲ୍ ପଠାଉଛି। ସେପଟେ ବିରୋଧୀ ଦଳ ଉପନେତା ପ୍ରତାପ ଦେବ କହିଛନ୍ତି, ମନ୍ତ୍ରୀଙ୍କ କଥାରେ ଯଦି ସବୁ ଠିକ୍ ଚାଲିଛି, ତେବେ ଗଣମାଧ୍ୟମର ପ୍ରକାଶିତ ଖବର କ'ଣ ସମ୍ପୂର୍ଣ୍ଣ ମିଛ? ସରକାର ଦିଶାହୀନ, ଚିନ୍ତାଧାରାହୀନ। ସରକାରଙ୍କ ମନୋବଳ ଓ ଦୃଢ଼ତାର ଅଭାବ ରହିଛି। ମେରୁଦଣ୍ଡ ବିହୀନ ସରକାର ଭଳି ଚାଲିଛି। ପୋଲିସକୁ କ୍ଷମତା ଦିଆଯାଉନାହିଁ। ସରକାର ଯେଉଁ ଆଇନ ପ୍ରଣୟନ କରୁଛନ୍ତି, ତାହା କାର୍ଯ୍ୟକାରୀ ହେଉନାହିଁ। ନେତା ସୁରକ୍ଷା ଦେଉଛନ୍ତି ବୋଲି ଅପରାଧୀଙ୍କ ମନୋବଳ ବଢ଼ୁଛି ବୋଲି ପ୍ରତାପ ଦେବ କହିଛନ୍ତି। ସେହିପରି ବିଜେଡି ବିଧାୟକ ବ୍ୟୋମକେଶ ରାୟ କହିଛନ୍ତି, ରାଜଧାନୀ ଭୁବନେଶ୍ୱରରେ ସବୁଠୁ ଅଧିକ ଅପରାଧ ବଢ଼ୁଛି। ବିଜେପି କର୍ମୀଙ୍କ ଚାପ ଯୋଗୁଁ ପୋଲିସ ସଠିକ୍ ଭାବେ କାମ କରିପାରୁନି। ବିଜେପିର କିଛି ନେତା ମୁଖ୍ୟମନ୍ତ୍ରୀଙ୍କ ପଛରେ ଛୁରୀ ମାରୁଛନ୍ତି ବୋଲି ବ୍ୟୋମକେଶ କହିଛନ୍ତି।
ଭରତପୁରର ଡବଲ ମର୍ଡର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ଏକ ନିଦର୍ଶନ। ଆପଣମାନେ ଦେଖନ୍ତୁ, ନୂଆ ସରକାରଟି ଆସିଲା ପରେ, ବିଜେପି ସରକାର, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଅଧୋଗତି ଘଟୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 20,000ରୁ ଉର୍ଦ୍ଧ୍ୱ ନିଖୋଜ କେସ୍ ବିଭିନ୍ନ ଥାନାରେ ରେଜିଷ୍ଟ୍ରି ହେଇଛି ଏବଂ ବିଜେପି ସରକାର ଆଇଲା ପରେ 54 ଜଣ ମହିଳା ଗଣଦୁଷ୍କର୍ମର ଶିକାର ହେଇଛନ୍ତି। ରାଜଧାନୀରେ ପ୍ରତିଦିନ ଆଭରେଜଲି 3ଟି ଡକାୟତି ଘଟଣା ଘଟୁଛି ଏବଂ ଦିନ ଡକାୟତରେ ବାଲେଶ୍ୱର ଜିଲ୍ଲା ପ୍ରଥମ, ରାତି ଡକାୟତରେ ଭୁବନେଶ୍ୱର ସହର ହେଉଛି ପ୍ରଥମ। ଇଏ ହେଉଛି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିର ସ୍ଥିତି।
ଜବାବରେ ବିଜେପି ବିଧାୟକ ବାବୁ ସିଂ କହିଛନ୍ତି, ବିଜେଡି ଏତେ ରାବଣ ସୃଷ୍ଟି କରିଛନ୍ତି ଯେ 9 ମାସରେ ତାଙ୍କୁ ବଧ କରିହେବ ନାହିଁ।
ଯାହା ଚାହୁଁଛନ୍ତି ଆଲୋଚନା କରିବା ପାଇଁ, ତାହା ଆଲୋଚନା କରନ୍ତୁ, ଆମେ ରାଜି ଅଛୁ।
କିନ୍ତୁ ସମସ୍ତ ରାବଣ କଂସଙ୍କୁ ବଧ କରାଯିବ। ପରୀ ଘଟଣା, ମମିତା ମେହେର ଓ ମାହାଙ୍ଗା ଡବଲ ମର୍ଡରରେ ଅପରାଧୀ କେଉଁ ଦଳରେ ଥିଲେ ତାର ଉତ୍ତର ରଖନ୍ତୁ ବୋଲି କହିଥିଲେ ବାବୁ ସିଂ।
ସମସ୍ତ ବିଷୟରେ ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର। ବିଶେଷ ଭାବରେ ଆଜି ମୁଲତବୀ ସମୟରେ ଯେଉଁ ଯେଉଁ କଥା ବିରୋଧୀ ଦଳର ନେତୃତ୍ୱମାନେ ରଖିଲେ, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିବି।
ସବୁଥିରେ ବିଜେଡି ନେତାକର୍ମୀଙ୍କ ସମ୍ପୃକ୍ତି ରହିଛି। ପୋଲିସକୁ ଥାର୍ଡ ଫ୍ଲୋରରୁ ପରିଚାଳନା କରିଥିଲେ ବିଜେଡି ସରକାର।
ଗୋଟିଏ କଥା ସେମାନେ କହୁଥିଲେ, କ୍ରାଇମ୍ is crime, କ୍ରାଇମ୍ର କୌଣସି ଦଳ ନାହିଁ। ଏ କଥାକୁ ମୁଁ ପୂର୍ଣ୍ଣ ସମର୍ଥନ କରୁଛି। କ୍ରାଇମ୍ର କୌଣସି ଦଳ ରହିବା ମଧ୍ୟ ଉଚିତ ନୁହେଁ। ଯିଏ କ୍ରିମିନାଲ ତାକୁ ଗିରଫ କରିବା ସରକାରୀ ଦଳର ବା ସରକାର ନେତା ଦଳର ନେତୃତ୍ୱଙ୍କର ଦାୟିତ୍ୱ। ପୋଲିସ କି ମଧ୍ୟ ସେଇଭଳି ଭାବେ ଆଦେଶ କରାଯାଇଥାଏ ବା ପୋଲିସ କି ସେଇ କାମରେ ଲଗାଯାଇଥାଏ। ପର ପ୍ରଶ୍ନ, ଯେଉଁମାନେ 24 ବର୍ଷ ଧରି ଏ ବ୍ୟବସ୍ଥାରେ ଥିଲେ, ସରକାରରେ ଥିଲେ, ତାଙ୍କ ବେଳେ କ୍ରାଇମଟା ଦଳୀୟ ଭିତରେ ହେଇନଥିଲା? ପରୀ ହତ୍ୟାକାଣ୍ଡ ବେଳେ ବା ପରୀ ନିଖୋଜ ବେଳେ କ୍ରାଇମ୍ କେଉଁ ଦଳରେ ଥିଲା? ମମିତା ମେହେର ବେଳେ କ୍ରାଇମ୍ କେଉଁ ଦଳରେ ଥିଲା? ମାଧବୀଲତା ବେଳେ କ୍ରାଇମ୍ କେଉଁ ଦଳରେ ଥିଲା? ଏବଂ ଯେତେବେଳେ ମାହାଙ୍ଗାରେ ଗୋଟିଏ ନୁହେଁ, ଦୁଇଟା ନୁହେଁ, ତିନି ତିନୋଟି ମର୍ଡର ହେଲା, କ୍ରାଇମ୍ କେଉଁ ଦଳକୁ ସାହାଯ୍ୟ କରୁଥିଲେ? ଆଇନ ମନ୍ତ୍ରୀ ଯେତେବେଳେ ଭୁଲ କରୁଛନ୍ତି ଆପଣଙ୍କ ଦଳର ବୋଲି କ୍ରାଇମ୍ ସେମାନେ କରିପାରିବେ ଏବଂ କ୍ରାଇମ୍ କି କିଭଳି ଭାବେ, କ୍ରିମିନାଲକୁ କିଭଳି ଭାବେ ପ୍ରୋଟେକ୍ସନ୍ ଦିଆଯିବ, ସେ କଥା ଆପଣ ଠିକ୍ ଭାବେ ଶିଖୁଥିଲେ। ଏବଂ ବିଶେଷ ଭାବରେ ପୋଲିସ କି ଆପଣ କେଉଁଭଳି ଭାବେ ବ୍ୟବହାର କରିଥିଲେ? ପୋଲିସ କି ତୃତୀୟ ମହଲାରେ ବସି କିଏ ବିଜୁ ଜନତା ଦଳର ଟିକେଟ୍ ପାଇବ ସେ କଥାକୁ ଆପଣମାନେ ନିଷ୍ପତ୍ତି ନେଉଥିଲେ। ତୃତୀୟ ମହଲା ଆଉ ନବୀନ ନିବାସରେ 2-3 ଜଣ ପୋଲିସ ଅଫିସର, ବଡ଼ ବଡ଼ ଅଫିସର ୟାର ନିଷ୍ପତ୍ତି ନେଉଥିଲେ। ଦାୟିତ୍ୱ ସମ୍ପନ୍ନ ଦଳ 24 ବର୍ଷ ହେଲା ଶାସନରେ ଥିଲା। ଆପଣଙ୍କର ବିରୋଧୀ ଦଳ ନେତା କେତେ ଦିନ ବିଧାନସଭାକୁ ଆସୁଛନ୍ତି, କେତେ ସମୟ ବିଧାନସଭାରେ ବସୁଛନ୍ତି? ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହେଉଛି, ସେତେବେଳେ ବିରୋଧୀ ଦଳ ନେତାଙ୍କର ଦାୟିତ୍ୱ ନୁହଁ ବିଧାନସଭା ଗୃହରେ ବସିବା? ଆପଣ ଖୋଜିଲା ବେଳକୁ କହୁଛନ୍ତି ଆପଣ ଯେ ଦିଲ୍ଲୀ ଯାଇଛନ୍ତି, ବିରୋଧୀ ଦଳ ନେତା ଯାଇକି ତାମିଲନାଡ଼ୁରେ ବସିଲେଣି। ଏ କଥା ରାଜ୍ୟବାସୀ ଜାଣିପାରୁନାହାନ୍ତି। ତେଣୁ କେଉଁଠି ନା କେଉଁଠି ଏ କଥା ହାସ୍ୟାସ୍ପଦ। ଏଭଳି ମୁଲତବୀ ଆଣିବା ବିରୋଧୀ ଦଳଙ୍କର ସତ୍ସାହସ ନାହିଁ ଏ ମୁଲତବୀ ଆଣିବା। ତେଣୁ
ମୁଲତବୀ ପ୍ରସ୍ତାବ ଉପରେ ମନ୍ତ୍ରୀଙ୍କ ଉତ୍ତର ପରିପ୍ରେକ୍ଷୀରେ ଅସନ୍ତୋଷ ବ୍ୟକ୍ତ କରି କକ୍ଷ ତ୍ୟାଗ କରିଥିଲେ ବିରୋଧୀ ବିଜେଡି ବିଧାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।